ଆଜି ଫାର୍ଷ୍ଟ ଟାଇମ୍ ଦେଖିଲେ ରେ। ଯାହା ହଉ।
ମୁଁ ଏଥିରେ ଚଢି ପାରୁନଥିଲି, ମତେ ବିଥୁ ଟେକିକି ଚଢେଇ ଦେଲା ନାଇଁ କି?
ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାରଗଲ ଖୁସି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବହୁତ ହି ଭଲ ଅଛି। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଥାରଗଲ ଖୁସିରେ ଆପଣମାନେ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଏବେ ଡେଲି ଡେଲି ବ୍ଲଗ୍ ଆଣିବି ବୋଲି ଭାବୁଛି। ତ ଏବେ ଆମେ ଦେଖିପାରୁଥିବେ, ବର୍ଷା ବହୁତ ଜୋରେ ଆସିଲାଣି। ହେଉଥିଲା ସକାଳୁ, ବଟ୍ ଏବେ ବର୍ଷା ଟିକେ ଛାଡ଼ିଥିଲା, ଏବେ ପୁଣି ଜୋରେ ଆସିଲାଣି। ତ ଏବେ ଆମେ ମାନେ ବାହାରିଲୁ ପାରାଦୀପ ଯିବୁ ବୋଲିକି। ଭାଇ ଭଉଣୀ ପ୍ଲାନ୍ କଲୁ। କାଲି କେଉଁଝର ଯାଇଥିଲୁ, ଆଜି ପାରାଦୀପ। ତ ଯିବା ପାରାଦୀପ ବୁଲିବା। ମୁଁ ପାରାଦୀପ କେବେ ଯାଇନି, ଯାଇଛି ଏମିତି ବୁଲାବୁଲି କରିଛି, ବଟ୍ ଆଉ ଆଗରୁ କେବେ ଏମିତି ବୁଲିବାକୁ ଯାଇନଥିଲି। ତ ଚାଲନ୍ତୁ ଆଜି ଯିବା ପାରାଦୀପ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମୋ ବୋଉ ତାର ସଜନା ଶାଗ ବାଛୁଛି। ଆଉ ଉପରେ ଦେଖିପାରୁଥିବେ ଘର କାମ ଚାଲିଛି, ସେଥିପାଇଁ ବହୁତ ହଇରାଣ ହେଉଛି ମୋ ବୋଉ। ସେ ଯିବ ବୋଲି ବ୍ୟସ୍ତ ହେଉଛି। ଆମେ ଯାଉଛୁ। ଆଁ ମୋ ବୋଉ ତାର ଶାଗ ବାଛୁଛି। ଆଉ ଘର କାମ ଯେହେତୁ ଚାଲିଛି, ସେଥିପାଇଁ ଆମ ଘର ବି ଟିକେ ପୁରା ଅଳିଆ ଆବର୍ଜନା ହେଇକି ପଡ଼ିଛି। ତ ଆମେ ଚାଲିଲୁ। ନା ନାଇଁ, ତୁ ଯିବୁ, ତୁ ଯିବୁ। ତାକୁ ବୋଉ କହିଦେଲା ତୁ ଯିବୁନି, କେମିତି ହେଉଛି। ତାକୁ ଆଗେ ଗାଡ଼ିରେ ଛାଡ଼ି ସାରିଲା ପରେ ତାପରେ ବାହାରିବି। ଦେଖ କ'ଣ ହେଉଛି ସେ। ଇଏ କାଲି ଆମ ସହିତ ଯାଇନଥିଲା ବୋଲି ତାର ଆଜି କମ୍ପ୍ଲେନ୍ ଯେ ମୁଁ କାଲି କାହିଁକି ମୋତେ ନେଲନି ଆଜି। ପଛରେ ବସ୍ ରିୟାନ ପାଖରେ ହେଲା, ହସି ଦଉଛୁ କ'ଣ? ତ ଗାଇସ୍, ଆମର ଗାଡ଼ି ପୁରା ରେଡ଼ି। ଆଉ ଇଏ ବିଚାରା କାଲି ଆମ ସହିତ ଯାଇନଥିଲା। କାଲି ସଡନ୍ ପ୍ଲାନ୍ ଥିଲା, ସେଥିଲାଗି ଆମେ କହିନଥିଲୁ। ଏଇଟା ଆଜି ପ୍ରି ପ୍ଲାନ୍ରେ ଯାଉଛୁ ଆମେ ଏବେ କୋଉଠିକି ନା କୋଉଠି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ନିହାତି ଜାଣିପାରିବେ। ତ ଗାଇସ୍, ଆମେ ଆସିଥିଲୁ, ଏଇଟା କ'ଣ ପାରାଦୀପ ପୋର୍ଟ। ତ ମାଛ ଅଲର୍ଟ ଚାଲିଛି। ବାକି ଏବେ ଯେହେତୁ ବର୍ଷା ସିଜନ୍ ଆଉ ନଈ ବଢ଼ିଛି, ରେଙ୍ଗାଲି ବି ତା ଗେଟ୍ ଖୋଲି ଦେଇଛି। ଆଉ ଦେଖିତେ ପାଣିଟା ପୁରା ଗୋଳିଆ ହେଇକି ଅଛି। ତ ଆମେ କିଛି ସମୟ ଯାଇଛି, ଏଠି ବହୁତ ରିସ୍କ। ତ ସେ ଭାଇ ମନା କଲେ, ନାଇଁ ଏଠୁ ପଳାଅ, ଏଟା ଦବି ଯାଇଛି ଗୋଟେ ସାଇଡ଼୍। ଆଉ ଏଠି ଫଟୋ ସୁଟ୍ ଚାଲିଛି। ମୋ ପିଲା ଦୁଇଟା ସେଠି ଅଛନ୍ତି। ପିଲା ଦୁଇଟାଙ୍କୁ ବାହାର କରିଦିଅନ୍ତୁ, ବଟ୍ ଗୋଟେ କୁକୁର ଅଛନ୍ତି ବୋଲି ତାଙ୍କୁ ଆଣିଲିନି। ବାକି ସେଇଠି ଅଛି ପ୍ଲାଣ୍ଟ, ସେଇଠି ଅଛି।
ତ ଏବେ ଆମେ ପଳେଇ ଆସିଲୁ ନେହେରୁ ବଙ୍ଗଳା, ଯେଉଁଟାକି ପାରାଦୀପରେ ଅଛି। ଆଉ ଆମେ ପୁରା ଗାଡ଼ି ଭିତରକୁ ପୁରେଇ ଦେଇଥିଲୁ। ତ ସାଇଡ଼୍ ସାଇଡ଼୍ରେ ଏମିତି କିଛି ଭ୍ୟୁଜ୍ ଅଛି, ଯେଉଁଠି ବହୁତ ହି ସୁନ୍ଦର ଲାଗୁଛି। ତ ଯିବା ଗାଡ଼ି ଆଗରେ ଥୋଇକି ଟିକେ ସାଇଡ଼୍କୁ, ଯେହେତୁ ମୋ ସହିତ ଦୁଇ ମୋ ପିଲା ଅଛନ୍ତି, ତ ଟିକେ ଡର ଲାଗୁଛି। ତ ଦେଖିବା, ତାଙ୍କୁ ଗାଡ଼ିରେ ରଖିକି ଯିବା। ତ ଏଠି ଆମେ ସମସ୍ତେ ଓହ୍ଲେଇ ପଡ଼ିଲୁ।
ଓହ୍ଲେଇ ପଡ଼ି ଆସିକି ଚଢ଼ିଲୁ। ତ ଗୁଡୁ ଏଇଠି ପୁରା ଆଗକୁ ପଳେଇଥିଲା। ମୋତେ ବହୁତ ପାଣିକୁ ବହୁତ ଡର। ଗୋଟେ ହେଲା ପାଣି, ଗୋଟେ ହେଲା ସାପ, ଏମାନଙ୍କୁ ମୋର ଭାରି ଡର। ତ ଏଇଠି ଦେଖୁଥିବେ ବଡ଼ ବଡ଼ ହୋଲ୍ ଅଛି ସବୁ, ଡର ଲାଗୁଛି କାଳେ ଗୋଡ଼ ପଶି ପଶା ଯିବ। ତ ତା ଭିତରେ ମୋ ପିଲା ଯେ ଭୁକିକି ରଖେଇ ଦେଉନଥିଲା।
guys, ଆମେ ଆସିକି ପହଞ୍ଚିଗଲୁ।
ତ ମୁଁ ଯୁଆଡ଼େ ବି ଯାଏ, ମୁଁ ସବୁବେଳେ ଚାହେଁ ମୋ ବାପା ମା, ମୋ ଭାଇ ଭଉଣୀକୁ ସାଙ୍ଗରେ ଧରି ବୁଲିବା ପାଇଁ। ମୁଁ ଯେତିକି ମୋ ଆଖିରେ ଜାଗା ଦେଖୁଛି, ମୁଁ ଚାହେଁ ମୋ ବାପା ମା ବି, ମୋ ଭାଇ ଭଉଣୀ ବି, ତାଙ୍କ ଆଖିରେ ମୁଁ ସବୁ ଜାଗା ବୁଲେ। ତ ନେହେରୁ ବଙ୍ଗଳାରୁ ଆସିଲା ପରେ ଆମେ ପଳେଇ ଆସିଥିଲୁ ପୁରା ସି ବିଚ୍କୁ। ତ ପାରାଦୀପ ସି ବିଚ୍କୁ, ସି ବିଚ୍ରେ ଟିକେ ବୁଲାବୁଲି କଲୁ। ତ ଆମେ ବୁଲାବୁଲି କରିସାରିଲା ପରେ ମୋ ପିଲାମାନେ ଯେହେତୁ ବୁଲି ନଥିଲେ, ତ ତାଙ୍କୁ ବି ଟିକେ ଆଣିକି ବୁଲେଇଦେଲି। ତ ଏଇଟା ମୋ ରନି ଆଉ ରିୟାନର ଫାର୍ଷ୍ଟ ଟାଇମ୍ ସମୁଦ୍ର କୂଳକୁ ଆସିଛନ୍ତି। ଆଗରୁ କେବେ ବି ସେ ସମୁଦ୍ର କୂଳ ଯାଇନାହାନ୍ତି। ମୁଁ କେବେ ପୁରୀ ବି ନେଇନି ତାଙ୍କୁ। ତ ଏଇଟା ଫାର୍ଷ୍ଟ ଟାଇମ୍ ଥିଲା ସେମାନଙ୍କର, ଆଉ ତାଙ୍କୁ ବହୁତ ଖୁସି ଲାଗୁଥିଲା। ସେମାନେ ପାଣି ଦେଖି ବହୁତ ଖୁସି ହେଉଥିଲେ, ଆଉ ମୋ ସାନଟା ଏତେ ଡରି ଯାଉଥିଲା ପାଣି ଦେଖିକି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପଳେଇବା। ଏଠି ବହୁତ ସାରା କୁକୁର ଅଛନ୍ତି, ୟାକୁ ଦେଖିକି ଦୂର ଦୂରରୁ ପୁରା ଭୁକିଲେଣି। ତ ଆମେ ସେଥିପାଇଁ ଜଲ୍ଦି ଜଲ୍ଦି ଏବେ ବାହାରି ଯାଉଛୁ। ତ ଗାଇସ୍, ଆମେ ପାରାଦୀପରୁ ଆସିକି ଘରେ ପହଞ୍ଚି ଯାଇଥିଲୁ। ପହଞ୍ଚିଲା ପରେ ବହୁତ ସମସ୍ତେ ଥକି ଯାଇଥିଲୁ। ଦେଖ, ମୋ ଛୁଆ ବି ଶୋଇପଡ଼ିଲାଣି, ରିୟାନ, ରନି ସମସ୍ତେ ଶୋଇସାରିଲେଣି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ଦମଦାରିଆ ବ୍ଲଗ୍ରେ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଥାର୍ଡ଼ ଖୁସିରେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ତ ଚାଲନ୍ତୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।